ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ ୱାର୍ଲଡ ଆଫେୟାର୍ସ ମଧୁ ଜିକେରେ ସ୍ୱାଗତ। ଆଜି ଜିକେର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ଆଉ ତା ହେଡ଼କ୍ୱାର୍ଟର ବିଷୟରେ ଛୋଟିଆ ଭିଡ଼ିଓରେ ଆମେ ଜାଣିବା। ଏଇଥିରେ ମୁଁ ଆପଣମାନଙ୍କ ପାଇଁ ଟପ୍ 7 କୋଶ୍ଚିନ୍ ଆଣିଛି। ଆଜିର ପ୍ରଥମ ପ୍ରଶ୍ନ, ଏଡିବି। ଏଡିବିର ଫୁଲ୍ ଫର୍ମ ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ଆଉ ଏଇଟା 19 ଡିସେମ୍ବର 1966 ମସିହାରେ ପ୍ରତିଷ୍ଠା ହେଇଥିଲା। ଏହାର ହେଡ଼କ୍ୱାର୍ଟର ମାନିଲା, ଫିଲିପାଇନ୍ସରେ ଅବସ୍ଥିତ। ଆଉ ଇଏ ଇଣ୍ଡୋ ପାସିଫିକ୍ ରିଜନରେ କାର୍ଯ୍ୟ କରେ। ଠିକ୍ ଅଛି। ଆଉ ଏହାର ବର୍ତ୍ତମାନ ସଦସ୍ୟ ସଂଖ୍ୟା ହେଲେ 69। ଆଉ ବର୍ତ୍ତମାନ ଏଡିବିର ପ୍ରେସିଡେଣ୍ଟ ହେଉଛନ୍ତି ମସାଟସୁ ଆସାକୁଆ, ଯିଏକି 23 ଫେବୃଆରୀ 2025 ଯାଏଁ ରହିବେ ତାଙ୍କର କାର୍ଯ୍ୟକାଳ। ଠିକ୍ ଅଛି। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣ ଏଡିବି ବିଷୟରେ ସମ୍ପୂର୍ଣ୍ଣ ଜାଣିପାରିଲେ। ପ୍ରତ୍ୟେକ ଏକ୍ଜାମରେ ଏଡିବି ବିଷୟରେ ଯାହା ଯାହା ପଚରାଯିବ, ମୁଁ ସବୁତିକ ପଏଣ୍ଟ ଏଇଥିରେ ଆପଣଙ୍କ ପାଇଁ ରଖିଦେଲି। ଏଡିବିର ଫୁଲ୍ ଫର୍ମ, ଏଡିବି କେବେ ପ୍ରତିଷ୍ଠା ହେଇଥିଲା, ତାର ହେଡ଼କ୍ୱାର୍ଟର କେଉଁଠି ଆଉ ତାର ପ୍ରେସିଡେଣ୍ଟ କିଏ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, ଏସିଆନ୍। ସାଙ୍ଗମାନେ, ଏଇଟାର ଫୁଲ୍ ଫର୍ମ ହେଉଛି, ଏସିଆନ୍ର ଫୁଲ୍ ଫର୍ମ ହେଲା Association of South East Asian Nation। ଠିକ୍ ଅଛି। ଏହା 1967 ମସିହାରେ ପ୍ରତିଷ୍ଠା ହେଇଥିଲା। ଆଉ ୟାର ହେଡ଼କ୍ୱାର୍ଟର ହେଲା ଜାକର୍ତ୍ତା, ଯାହାକି ଇଣ୍ଡୋନେସିଆରେ ଅବସ୍ଥିତ। ଆଉ ୟାର ସଦସ୍ୟ ସଂଖ୍ୟା ହେଲେ ଇଣ୍ଡୋନେସିଆ, ଭିଏତନାମ, ଲାଓସ, ବ୍ରୁନେଇ, ଥାଇଲାଣ୍ଡ, ମିଆଁମାର ଆଉ ଫିଲିପାଇନ୍ସ, କମ୍ବୋଡିଆ, ସିଙ୍ଗାପୁର ଆଣ୍ଡ ମ୍ୟାଲେସିଆ। ଏସିଆନ୍ର ଯାହା ଯାହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଢ଼ାଯାଏ ପ୍ରତ୍ୟେକ ଏକ୍ଜାମରେ, ମୁଁ ଆପଣଙ୍କୁ ବତେଇଦେଲି। ଏସିଆନ୍ର full form Association of South East Asian Nation। ଏହା 1967 ମସିହାରେ ପ୍ରତିଷ୍ଠା ହେଇଥିଲା। ଆଉ ୟାର ହେଡ଼କ୍ୱାର୍ଟର ଜାକର୍ତ୍ତା, ଇଣ୍ଡୋନେସିଆରେ ଅବସ୍ଥିତ। ବର୍ତ୍ତମାନ ଆମେ ପଢ଼ିବା ନାଟୋ ବିଷୟରେ। ନାଟୋର ଫୁଲ୍ ଫର୍ମ ପ୍ରଥମେ ଜାଣି ରଖିବା ଉଚିତ, କାହିଁକିନା ଏବେ କରେଣ୍ଟ ନ୍ୟୁଜ୍ରେ ନାଟୋ ଆସୁଛି। NATO is stand for North Atlantic Treaty Organization। ଠିକ୍ ଅଛି। ନାଟୋର full form North Atlantic Treaty Organization। ଆଉ ଆକୁ ଆଉ ଗୋଟେ ନାଁରେ ମଧ୍ୟ ଜଣାଯାଏ, ନର୍ଥ ଆଟଲାଣ୍ଟିକ୍ ଆଲାଏନ୍ସ। ଠିକ୍ ଅଛି। ଏହା 1949ରେ ପ୍ରତିଷ୍ଠା ହେଇଥିଲା। 4 ଏପ୍ରିଲ 1949ରେ ପ୍ରତିଷ୍ଠା ହେଇଥିଲା। ଠିକ୍ ଅଛି। ଆଉ ନାଟୋକୁ ଏଇଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଏଇଟା ଏବେ ଯେଉଁ ଆପଣ ଜାଣିଥିବେ ରଷିଆ ୟୁକ୍ରେନ୍ ୱାର୍ ନାଟୋ ପାଇଁ ହେଉଛି। ଠିକ୍ ଅଛି। ଆଉ ୟାର ବର୍ତ୍ତମାନ ସଦସ୍ୟ ସଂଖ୍ୟା ହେଲେ 31। ଆଉ ଏହାର ହେଡ଼କ୍ୱାର୍ଟର ବ୍ରୁସେଲ୍ସ, ବେଲଜିୟମରେ ଅବସ୍ଥିତ। ଆଉ ୟାର 31, ମାନେ ଏବେ ରିସେଣ୍ଟଲି ଯେଉଁ ନୂଆ ଦେଶ ନାଟୋର ସଦସ୍ୟତା ନେଇଛି, ତାର ନାମ ହେଲା ଫିନଲାଣ୍ଡ। ସିଏ 4 ଏପ୍ରିଲ 2023 ମସିହାରେ ନାଟୋରେ ସାମିଲ ହେଇଥିଲା। ଯାହା ଯାହା ନାଟୋର ମେନ୍ କୋଶ୍ଚିନ୍ ଆସେ ଏକ୍ଜାମରେ, ମୁଁ ଆପଣଙ୍କୁ ଆଉ ଥରେ ରିପିଟ୍ କରିଦେଉଛି। ନାଟୋର ଫୁଲ୍ ଫର୍ମ ହେଲା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଆଉ ୟାର ସଦସ୍ୟ ସଂଖ୍ୟା ହେଲେ 31। ଆଉ ୟାର ହେଡ଼କ୍ୱାର୍ଟର ହେଲା ବ୍ରୁସେଲ୍ସ, ବେଲଜିୟମ। ଆଉ ଫିନଲାଣ୍ଡ ତାର ବର୍ତ୍ତମାନର ନୂଆ ସଦସ୍ୟ ହେଇଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସାର୍କ। ସାର୍କର ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାହିଁକିନା ଏଥିରେ ଇଣ୍ଡିଆ ଅଛି। ସାର୍କର ଫୁଲ୍ ଫର୍ମ ହେଲା South Asian Association for Regional Cooperation। ଠିକ୍ ଅଛି। ସାର୍କର full form South Asian Association for Regional Cooperation। It was established, ସାଙ୍ଗମାନେ, ଏହା 8 ଡିସେମ୍ବର 1985 ମସିହାରେ ପ୍ରତିଷ୍ଠା ହେଇଥିଲା। ଆଉ ୟାର ହେଡ଼କ୍ୱାର୍ଟର ନେପାଳର କାଠମାଣ୍ଡୁରେ ଅବସ୍ଥିତ। ଆଉ ସାର୍କର ସଦସ୍ୟମାନଙ୍କ ସଂଖ୍ୟା ହେଲା 8: ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମାଲଦ୍ୱୀପ, ନେପାଳ, ପାକିସ୍ତାନ, ଶ୍ରୀଲଙ୍କା ଆଉ ଆଫଗାନିସ୍ତାନ। ଆଉ ଆଫଗାନିସ୍ତାନ ୟାର ନୂଆ ସଦସ୍ୟ। ଠିକ୍ ଅଛି। ସାର୍କରୁ ଯେଉଁ ଯେଉଁ କୋଶ୍ଚିନ୍ ପ୍ରତ୍ୟେକ ଏକ୍ଜାମରେ ପଚରାଯାଏ, ପୁଣି ରିପିଟ୍ କରିଦେଉଛି। ସାର୍କର ହେଡ଼କ୍ୱାର୍ଟର ନେପାଳର କାଠମାଣ୍ଡୁରେ ଅବସ୍ଥିତ। ଏହା 1985 ମସିହାରେ ପ୍ରତିଷ୍ଠା ହେଇଥିଲା, 8 ଡିସେମ୍ବର 1985 ମସିହାରେ। ଏଇଟା ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍, ବ୍ରିକ୍ସ। ଯେଉଁ ବ୍ରିକ୍ସର ଫୁଲ୍ ଫର୍ମ ହେଲା ପାଞ୍ଚଟା ସବୁତିକ ଦେଶ, B for Brazil, R for Russia, I for India, C for China, S for South Africa। ଆଉ ୟାର ହେଡ଼କ୍ୱାର୍ଟର ସଂଘାଇ, ଚାଇନାରେ ଅବସ୍ଥିତ। ଠିକ୍ ଅଛି ସାଙ୍ଗମାନେ। 2001 ମସିହାରେ ଏହା ବ୍ରିକ୍ରେ ନାମରେ ଚାଲିଥିଲା। ସେଇ ଟାଇମ୍ରେ ୟାର ସଦସ୍ୟ ଥିଲେ ବ୍ରାଜିଲ, ରଷିଆ, ଇଣ୍ଡିଆ ଆଉ ଚାଇନା। ଆଉ 2010 ମସିହାରେ ଏଇଥିରେ ସାଉଥ ଆଫ୍ରିକା ଯୋଡ଼ି ହେଇଥିଲା। ସେଇ ଦିନଠୁ ଏଇଥିରେ ଏସ୍ ୱାର୍ଡ଼ଟି ଲାଗିଛି। ଆଉ ୟାର ପ୍ରତିବର୍ଷ ୟାର ଆନୁଆଲ୍ ମିଟିଂ ହେଇଥାଏ। ସାଙ୍ଗମାନେ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏଇ ନୂଆ ତରିକାରେ ମୁଁ ଯେଉଁ ଆପଣମାନଙ୍କ ପାଇଁ ଜିକେ ଆଣିଛି, ଯଦି ଭଲ ଲାଗିଲା କମେଣ୍ଟ କରିବେ। ଏଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଓପେକ୍।
ଓପେକ୍ର ଫୁଲ୍ ଫର୍ମ ହେଲା Organisation of Petroleum Exporting Countries, ଯାହାକୁ ସର୍ଟରେ OPEC କୁହାଯାଏ। ଠିକ୍ ଅଛି। ୟାର ରାଜଧାନୀ, ୟାର ଯେଉଁ ହେଡ଼କ୍ୱାର୍ଟର ହେଲା ଭିଏନା, ଯାହାକି ଅଷ୍ଟ୍ରିଆରେ ଅବସ୍ଥିତ। ଠିକ୍ ଅଛି। ଏଇଟା ହେଲା ଯେତକ ଯାକ ପେଟ୍ରୋଲ ଏକ୍ସପୋର୍ଟ କରନ୍ତି, ସେଇ ଦେଶମାନଙ୍କର ସଂଗଠନକୁ ଓପେକ୍ କୁହାଯାଏ, ବୁଝିପାରିଥିବେ। ଆଉ ୟାର ହେଡ଼କ୍ୱାର୍ଟର ଅଷ୍ଟ୍ରିଆରେ ଅବସ୍ଥିତ, ଭିଏନାରେ। ଓପେକ୍ର ହେଡ଼କ୍ୱାର୍ଟର ଭିଏନାରେ ଅବସ୍ଥିତ। ଠିକ୍ ଅଛି ସାଙ୍ଗମାନେ, ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଥିବେ, ଏଇ କୋଶ୍ଚିନ୍ ବାରମ୍ବାର ପଚରାଯାଏ। ଏଇଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ସଂଗଠନ, ଗ୍ରୁପ୍ ଅଫ୍ ସେଭେନ୍, ଯାହାକୁ G7 ବୋଲି ଜଣାଯାଏ। ଆଉ ଇଏ ପଲିଟିକାଲି ଆଉ ଇକୋନୋମି କାମରେ ଇଏ ଅନ୍ତର୍ଭୁକ୍ତ। ଆଉ ଏଇଥିରେ ଥିବା ଦେଶ ଗୁଡ଼ିକ ହେଲେ Canada, France, Germany, Italy, Japan, United Kingdom, United State. ଦୁନିଆର ସବୁଠୁ ବଡ଼ ଯେଉଁ ଡେଭଲପ୍ କଣ୍ଟ୍ରି, ଯେଉଁ ସାତଟା ପାୱାରଫୁଲ୍ କଣ୍ଟ୍ରି, ତାଙ୍କୁ ନେଇ ଏହି ସଂଗଠନ। ଆଉ ବର୍ତ୍ତମାନ ୟାର ଏ ଯେଉଁ ଆନୁଆଲ୍ ମିଟିଂ ହେଇଥିଲା 2024ରେ, ତାହା ଇଟାଲୀରେ ହେଇଥିଲା। ଆଉ ଭାରତ ତରଫରୁ ଆମର ପ୍ରଧାନମନ୍ତ୍ରୀ ମୋଦି ସେଠାରେ ଆଟେଣ୍ଡ କରିଥିଲେ। ଠିକ୍ ଅଛି ସାଙ୍ଗମାନେ, ଯଦି ଏ ଭିଡ଼ିଓ ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣଙ୍କ ପାଇଁ ମୁଁ ସମ୍ପୂର୍ଣ୍ଣ ଜିକେ, ଯାହା ପ୍ରତ୍ୟେକ ଏକ୍ଜାମରେ ବାରମ୍ବାର ପଚରାଯାଏ, ସବୁ ଆପଣଙ୍କୁ A to Z ଏଇ ଚ୍ୟାନେଲରେ ମିଳିବ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଆଗାମୀ ଏକ୍ଜାମ୍ ଭଲ ହଉ। ଜୟ ଜଗନ୍ନାଥ।